ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜ। ଆପଣମାନେ ଦେଖୁଛନ୍ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍। SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ନିଜ ଆକାଉଣ୍ଟ ବାଲାନ୍ସ। ଜାଣନ୍ତୁ କିପରି। ଏସ୍ବିଆଇର ଗ୍ରାହକଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ସହ ଜଡ଼ିତ ଛୋଟ କାମ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏସ୍ବିଆଇ ନିକଟରେ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନ୍ ନେଣଦେଣ ଆପଣଙ୍କୁ ମିଳିପାରିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ସେବାଗୁଡ଼ିକ ବିଷୟରେ। ଏସ୍ବିଆଇ ଏହା ମଧ୍ୟ ପ୍ରକାଶ କରିଛି ଯେ ବର୍ତ୍ତମାନ ଆକାଉଣ୍ଟଧାରୀମାନେ ୟୋନୋ ଆପ୍ରେ ଲଗ୍ଇନ୍ ନକରି କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକ ମିନି ଷ୍ଟେଟମେଣ୍ଟ ସମ୍ପର୍କରେ ତଥ୍ୟ ଜାଣିପାରିବେ। ତେଣୁ ଯଦି ଆପଣଙ୍କର ଏସ୍ବିଆଇ ସହିତ ଏକ ଆକାଉଣ୍ଟ ଅଛି ଓ ଆପଣ ଏସ୍ବିଆଇର ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ଆପଣଙ୍କ ଏସ୍ବିଆଇ ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କ ସହମତି ଦେବାକୁ ପଡ଼ିବ। 1 ନମ୍ବର ହେଲା, ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ WREG account number ଦେଇ 917208933148 ନମ୍ବରକୁ ପଠାନ୍ତୁ। 2 ନମ୍ବର ହେଲା, ରେଜିଷ୍ଟର ହୋଇଗଲା ପରେ ହି ଲେଖି 9022690226 ନମ୍ବରକୁ ପଠାଇ ଦିଅନ୍ତୁ କିମ୍ବା ଆପଣଙ୍କ ପାଖକୁ ଆସିଥିବା ହ୍ୱାଟ୍ସଆପ୍ ମେସେଜରେ ରିପ୍ଲାଏ ଦେଇପାରିବେ। ଏହାପରେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ କିଛି ଅପସନ୍ ଯିବ କିମ୍ବା ଆପଣ କିଛି ପ୍ରଶ୍ନ ଟାଇପ୍ କରି ପଠାଇ ପାରିବେ। ଆପଣଙ୍କ ପ୍ରଶ୍ନ ଅନୁସାରେ ଏସ୍ବିଆଇ ହ୍ୱାଟ୍ସଆପ୍ ବୋର୍ଡ଼ରେ ଆପଣ ଆକାଉଣ୍ଟ ବାଲାନ୍ସ ଓ ମିନି ଷ୍ଟେଟମେଣ୍ଟ ପାଇପାରିବେ। ଯଦି ଆପଣ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବାରୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଅପସନ୍ 3 ଚୟନ କରିପାରିବେ। ନମସ୍କାର।